ଶ୍ରୀଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ ଆସିଲେ ବୈଷୟିକ ଟିମ୍। ପୁରୀ ସିପସରୁବାଲି ଅଞ୍ଚଳରେ ଫିଜିବିଲିଟି ନେଇ କଲେ ତଦନ୍ତ। ତଥ୍ୟ ଦେଲେ ଉପଜିଲ୍ଲାପାଳ। ସାମ୍ନାକୁ ଆସିଲା ରସିକିଆ ଠକ ଡାକ୍ତର ରମେଶର ନୂଆ କାରନାମା। କାନ୍ଦି କାନ୍ଦି ମହିଳାଙ୍କୁ କରୁଥିଲା ବ୍ଲାକମେଲ, ହାତଉଥିଲା ଟଙ୍କା। ରଥ ଟାଣିବାର ଭିଡିଓ ବି ଲାଗିଲା ପୋଲିସ ହାତରେ। ପିଙ୍କ ଟିମ୍ର ଛାନଭିନ୍ ଜାରି। ମାର୍ଚ୍ଚ ୨୫ରୁ ୩୧ ପର୍ଯ୍ୟନ୍ତ ବିଧାନସଭା ବଜେଟ ଅଧିବେଶନ। ୨୦୨୨-୨୩ ପାଇଁ ଆସନ୍ତା ୩୦ରେ ଆସିବ ରାଜ୍ୟ ବଜେଟ। ୬ ଦିନ ରହିବ କାର୍ଯ୍ୟଦିବସ। ପୁଣି ଆରମ୍ଭ ହେଲା ଚିଟ୍ଫଣ୍ଡ କାର୍ଯ୍ୟାନୁଷ୍ଠାନ। କୋଲକାତାରୁ ବନ୍ଧା ହେଲେ ହ୍ୟୁମାନ୍ ୱେଲଫେୟାର ସଂସ୍ଥାର ନିର୍ଦ୍ଦେଶକ ତପନ କୁମାର ସାମନ୍ତ। ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ବାଲେଶ୍ୱରରେ ହାଜର କରିବ ଇଓଡବ୍ଲ୍ୟୁ। ବିଭିନ୍ନ ସ୍କିମ୍ର ଲୋଭ ଦେଖାଇ ୧୫ କୋଟି ଟଙ୍କା ଠକିଥିବା ଅଭିଯୋଗ। ପୁରୀ ପୋଲିସ ହାତରେ ଅନ୍ତଃରାଜ୍ୟ ମୂର୍ତ୍ତିଚୋର ଗ୍ୟାଙ୍ଗ। ନିମାପଡ଼ା ଅଞ୍ଚଳର ଲୁଟେରା ଦମ୍ପତିକୁ ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। ୧୦ଟି ଅଷ୍ଟଧାତୁ ମୂର୍ତ୍ତି ଜବତ। ଯୁଦ୍ଧଗ୍ରସ୍ତ ୟୁକ୍ରେନରୁ ଘରକୁ ଫେରିଲେ ଯାଜପୁର ଜିଲ୍ଲାର ପୁଅ ସତ୍ୟବ୍ରତ। ମେଡିକାଲ ପଢ଼ିବାକୁ ଯାଇଥିଲେ ଖାର୍କିଭ। ଯୁଦ୍ଧ ଆରମ୍ଭ ପରେ ବଙ୍କରରେ ବିତୁଥିଲା ଜୀବନ। ବଖାଣିଲେ ଯୁଦ୍ଧକାଳର ଭୟଙ୍କର ଦୃଶ୍ୟ। ଏବଂ ଆନ୍ତର୍ଜାତୀୟ ମହିଳା ଦିବସରେ ନାରୀ ଶକ୍ତିକୁ ସ୍ୱୀକୃତି। ବିଭିନ୍ନ କ୍ଷେତ୍ରରେ ଉତ୍ସର୍ଗୀକୃତ ସେବା ଯୋଗାଇଥିବା ୨୯ ମହିଳାଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। ଓଡ଼ିଶାର ସମାଜସେବୀ ଶ୍ରୁତି ମହାପାତ୍ର ଗ୍ରହଣ କଲେ ନାରୀଶକ୍ତି ପୁରସ୍କାର। ରାଷ୍ଟ୍ରପତି ଭବନରେ ସ୍ୱତନ୍ତ୍ର ସମାରୋହ।